ଦିଲ୍ଲୀକୁ ପୁଣି ଫେରିବ ଅଡ୍ ଇଭେନ୍ ସିଷ୍ଟମ। ଆସନ୍ତା ମାସ 4 ତାରିଖରୁ 15 ତାରିଖ ଯାଏଁ ଦିଲ୍ଲୀରେ ଅଡ୍ ଇଭେନ୍ ଲାଗୁ ହେବ। ଦିଲ୍ଲୀ ସରକାର ଏନେଇ ପୂର୍ବରୁ ସୂଚନା ଦେଇଥିବା ବେଳେ ଆଜି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସବିଶେଷ ବିବରଣୀ ରଖିଛନ୍ତି। ଦିଲ୍ଲୀର ସବୁ ପ୍ରକାର ଯାନ ସହ ବାହାର ରାଜ୍ୟରୁ ଆସୁଥିବା ଗାଡ଼ି ପାଇଁ ବି ଏହି ନିୟମ ଲାଗୁ ହେବ। ତେବେ ଦୁଇଚକିଆ ଯାନ ଏଥିରେ ଅନ୍ତର୍ଭୁକ୍ତ ରହିବେନି। ରବିବାରକୁ ଛାଡ଼ି ସପ୍ତାହର 6 ଦିନ ସକାଳ 8ଟାରୁ ରାତି 8ଟା ଯାଏଁ ଏହି ନିୟମ ପାଳନ କରିବାକୁ ପଡ଼ିବ। ଯଦି କେହି ଏହାକୁ ଉଲ୍ଲଂଘନ କରନ୍ତି, ତେବେ 4000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଦେବାକୁ ପଡ଼ିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଏହି ନିୟମ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି, ଲୋକସଭା ବାଚସ୍ପତି, ବିରୋଧୀ ଦଳ ନେତାଙ୍କ ସମେତ କେନ୍ଦ୍ରୀୟ ମନ୍ତ୍ରୀଙ୍କ ପାଇଁ ଲାଗୁ ହେବ ନାହିଁ। ହେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ପାଇଁ ଏହି ନିୟମ ଲାଗୁ କରାଯିବ। ଦିଲ୍ଲୀରେ ବଢୁଥିବା ପ୍ରଦୂଷଣକୁ ରୋକିବାକୁ ଦିଲ୍ଲୀ ସରକାରଙ୍କ ପକ୍ଷରୁ ଏହି ନିୟମକୁ ଗଲା କିଛି ବର୍ଷ ଧରି ଲାଗୁ କରାଯାଉଛି। ସେପଟେ ଆଜି ଦିଲ୍ଲୀର ପ୍ରଦୂଷଣର ମାତ୍ରା ଏୟାର କ୍ୱାଲିଟି ଇଣ୍ଡେକ୍ସ 321 ଥିଲା, ଯାହା ଅତ୍ୟନ୍ତ ଖରାପ କାଟାଗୋରୀରେ ଆସୁଛି।
ये 4 नवंबर से 15 नवंबर तक लागू होगा। जो इवन डेट्स हैं उनको इवन नंबर्ड व्हीकल्स उन दिनों में अलाउ किए जाएंगे और जो ऑड डेट्स हैं उसमें ऑड नंबर्ड व्हीकल्स अलाउ किए जाएंगे। ये दूसरे राज्यों से आने वाली गाड़ियों के ऊपर भी लागू होगा और ये केवल नॉन ट्रांसपोर्ट फोर व्हील्ड व्हीकल्स पे लागू होगा।